Hello, hi friends, welcome to our new vlog. ଦେଖନ୍ତୁ, ଆଜି ଆମର କ'ଣ ଚାଲିଛି ପ୍ରିପାରେସନ୍। ଏଠି ଭାତ ବସିଛି। ଦେଖନ୍ତୁ, ପିଆଜ କାଟିକି ରଖା, ଆଳୁଟା ଫ୍ରାଏ ହେଇଯାଇଛି। ପିଆଜଟା କାଟିକି ରଖା ହେଇଯାଇଛି ଏଇଠି। ଆଳୁଟା ଫ୍ରାଏ ହେଇକି ଅଛି। ତ ଡାଲି ବସ୍ ଅଲରେଡ଼ି ହେଇଯାଇଛି। ଆମର ମଟନ୍ ଷ୍ଟାର୍ଟ ହେବ ଏବେ ରୋଷେଇ। ଦେଖନ୍ତୁ, ତେଲ ପଡ଼ିଗଲା। ମ୍ୟାରିନେଟ୍ କରି ଦେଖନ୍ତୁ ସାଙ୍ଗମାନେ, ତେଲ ପଡ଼ିଯାଇଥିଲା। ଏବେ ଆମର ପିଆଜ ପଡ଼ିଯାଇଛି। ପିଆଜ ଆଉ ଲଙ୍କାକୁ ଭଲସେ ଫ୍ରାଏ କରିଦେଇଛି। ଫ୍ରାଏ ହେଇସାରିଲା ପରେ ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି କଲର୍ ଆସିବା ପାଇଁ, କାଶ୍ମୀର ରେଡ଼୍ ଚିଲି। ଦେଖନ୍ତୁ, ଟିକେ ଭାଜିଦେବା। ତାପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଏବେ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ଏହାକୁ କଷିବା ଯେପର୍ଯ୍ୟନ୍ତ ତାର ସ୍ମେଲ୍। ଦେଖନ୍ତୁ ସାଙ୍ଗମାନେ, ଏଠି ମଟନ୍ ପଡ଼ିଗଲା। ଏବେ ଆମେ କଷିବାକୁ। ମଟନଟା ହଳଦୀ ଗୁଣ୍ଡ ଗୋଳେଇକି ରଖା ହେଇଥିଲା ଅଧଘଣ୍ଟା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମଟନଟା ପୁରାପୁରି ହେଇଗଲାଣି, ହେଇଗଲାଣି। ଦେଖନ୍ତୁ ତା କଲର୍ଟା କେମିତି ଆସୁଛି।
ଟିକେ ଦେଖନ୍ତୁ, ଓକେ।
ଦେଖନ୍ତୁ କେମିତି ହେଇଛି, ହେଇଗଲାଣି ଅଲମୋଷ୍ଟ ରେଡ଼ି।
ଏବେ ଏଇଠି ଆମେ ଟିକେ ଧନିଆ ପତ୍ର ପକେଇବା ଆଉ ଟିକେ ଗରମ ମସଲା ପକେଇବା। ସିଝିଛି ନା ନା, ପୁରା ଭଲ ସିଝିଛି।
ଦେଖନ୍ତୁ।
ଟେଷ୍ଟ କଲା ଜଣାପଡ଼ୁଛି।
ବେଶୀ ପକାନା, କମ୍ ପକା। ବାସ୍ ବାସ୍ ବାସ୍। ଦେଖନ୍ତୁ, ଏବେ ପଡ଼ିଗଲା ଧନିଆ ପତ୍ର। ମା ଖାଇଦେ।
ଭାତ ଦେଖନ୍ତୁ, ଭାଇନା ଏଠି ଖାଉଛନ୍ତି। ଭାଇନା, ଟିକେ ଦେଖ, ଭଲ ଲାଗୁଛି? मैंने आज रोसोई किया है। ଚାଲନ୍ତୁ ଗାଇସ୍, ଏବେ ରିୟାନ୍ସକୁ ଆମେ ଛାଡ଼ିବାକୁ ଯାଉଛୁ। ଆଗରେ ବସି ଆମେ ଜିଦ୍ଦି କରୁଛି। କୁଆଡ଼େ ଯାଉଛୁ ପୁଅ? ଯା, ଟ୍ୟୁସନ୍ ଯା। କୁଆଡ଼େ ଛାଡ଼ିବି? ଆଉ ଗେଟ୍ ଖୋଲୁନୁ, ଖୋଲା ଅଛି ବା, ଖୋଲା ଅଛି।